ଏ କଥା ବି ବେଶ ଭଲ ଭାବରେ ଜାଣିଛି, ସେ ମଞ୍ଜରୀ ହେଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ।
ଆପଣ କେମିତି ଜାଣିଲେ?
ସେସବୁ ଛାଡ଼, ମତେ ଆଗେ କହ, ମଞ୍ଜରୀ ଏମିତି କ'ଣ କରିଛି ଯେ ତୁ ଆଉ ନାଗେଶ ଅଲଗା ହେବାକୁ ଚାହୁଁଛୁ?
ମା, ମଞ୍ଜରୀ ଗୋଟେ ଶକ୍ତିଶାଳୀ ଇଚ୍ଛାଧାରୀ ନାଗୁଣୀ ପାଲଟି ଯାଇଛି, ଆଉ ନିଜ ଶକ୍ତି ବଳରେ ସେ ସହରୀ ବାବୁଙ୍କ ହୃଦୟକୁ ବାହାର କରିନେଇଛି।
ଚୁପଚାପ ବସ, ଆଉ ସେ ଲେମ୍ବୁ ପାଣି ତକ ନ ପିଇବା ଯାଏ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି, ବୁଝିଲୁ? ବସ୍।
ଆପଣ ମୋ ମା ନୁହନ୍ତି, ତେଣୁ ମୋ ମା ହବାର ନାଟକ ବନ୍ଦ କରନ୍ତୁ। ଆଜି ମୋ ଉପରକୁ ହାତ ଉଠେଇଲେ, ଆଉ ଥରେ ଏମିତି କରିବାକୁ ଚେଷ୍ଟା ବି କରିବେନି। ମୁଁ ଆଉ ଆପଣଙ୍କ ବୋହୂ ହେଇ ରହିନି। ଛାଡ଼ପତ୍ର କାଗଜରେ ମୁଁ ଦସ୍ତଖତ କରିଦେଇଛି, ଖାଲି ଆପଣଙ୍କ ପୁଅର ଦସ୍ତଖତ ବାକି ଅଛି।
ଏଇ କାଗଜ କଥା କହୁଛୁ ନା ତୁ? ଏ ନିର୍ଜୀବ କାଗଜ କଥା?
ଇଏ କ'ଣ କଲେ ଆପଣ? କାହିଁକି ଏମିତି କରୁଛନ୍ତି?
ମୁଁ ଯାହା କରିଛି ଏକଦମ ଠିକ କରିଛି। ଗୋଟେ ମାକୁ ଯାହା କରିବା କଥା ସେୟା କରିଛି। ତତେ ଖାଲି ନାଗେଶର ଜୀବନରେ ନୁହେଁ, ତତେ ମୁଁ ମୋ ନିଜ ଜୀବନରେ ବି ରଖିବାକୁ ଚାହୁଁଛି ରୁଦ୍ରୀ। ବାସ୍ ରୁଦ୍ରୀ ବାସ୍, କାହିଁକି ଏମିତି ଛଳନା କରୁଛୁ ତୁ? ହଁ, ମୁଁ ଜାଣିଛି ତୁ ଏସବୁ କାହିଁକି କରୁଛୁ। ସେ ମଞ୍ଜରୀ ତତେ ଏସବୁ କରାଉଛି। ଶୁଣ ରୁଦ୍ରୀ, ମୁଁ ଏ କଥା ବି ବେଶ ଭଲ ଭାବରେ ଜାଣିଛି, ସେ ମଞ୍ଜରୀ ହେଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ। ମୁଁ ପରା ଗୋଟେ ମା, ଛୁଆର ଚେହେରା ଦେଖିକି କହିଦେବି ତା ମନ ଭିତରେ କ'ଣ ଚାଲିଛି। ମୁଁ ଜାଣିଛି ତୋ ମନ ଭିତରେ କେବଳ କେବଳ ମୋ ନାଗେଶ ହିଁ ଅଛି, ଆଉ ତାକୁ ଟିକେ କୋଳେଇ ନେବା ପାଇଁ ତୋ ଛାତି ଭିତରେ କ'ଣ ହେଇଯାଉଛି।
ମା, ଆପଣ କେମିତି ଜାଣିଲେ?
କେମିତି କୋଉଠୁ କ'ଣ ଜାଣିଲି ସେସବୁ ଛାଡ଼, ମତେ ଆଗେ କହ, ମଞ୍ଜରୀ ଏମିତି କ'ଣ କରିଛି ଯେ ତୁ ଆଉ ନାଗେଶ ଅଲଗା ହେବାକୁ ଚାହୁଁଛୁ?
ମା, ମଞ୍ଜରୀ ଗୋଟେ ଶକ୍ତିଶାଳୀ ଇଚ୍ଛାଧାରୀ ନାଗୁଣୀ ପାଲଟି ଯାଇଛି, ଆଉ ନିଜ ଶକ୍ତି ବଳରେ ସେ ସହରୀ ବାବୁଙ୍କ ହୃଦୟକୁ ବାହାର କରିନେଇଛି।